ଏପ୍ରିଲ 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦିନ ରାତି ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବାକୁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା। ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ଆଗରେ ରଖି ଭୋଟ ଭିକ୍ଷା କରୁଛନ୍ତି ଅଳକା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଧରିଲାଣି ପ୍ରଚାର। ବର୍ତ୍ତମାନ ଏବେ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। କ'ଣ ରହିଛି ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, କେତେ ଦୂର ସମର୍ଥନ କରୁଛନ୍ତି ଆପଣ ବି ଏବେ ପ୍ରଚାର ମଇଦାନକୁ?
ରେସ୍ପନ୍ସ ତ ଭଲ ଦେଖାଯାଉଛି, କିନ୍ତୁ ପଜିଟିଭ୍ ଅଛି, କିନ୍ତୁ ତ କହି ହେବନି ନା ଭୋଟଟା କିଛି।
ତେବେ ଏବେ ଗୋଟେ ଦେଖାଯାଉଛି ମହିଳା ପ୍ରାର୍ଥୀ ବିଜେପିର ରାଧାରାଣୀ ପଣ୍ଡା, ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ କେମିତି ଦେଖୁଛନ୍ତି?
ମୁଁ ତ ପର୍ସନାଲି ଆଜ୍ଞା ତାଙ୍କୁ କେବେ ଭେଟିନି, ମୁଁ ସତ କଥା କହୁଛି, ମୁଁ ବିଲକୁଲ ତାଙ୍କୁ ଭେଟିନି କେବେ। ଆଉ ସିଏ ତାଙ୍କ ବାଟରେ କରିବେ ପ୍ରଚାର, ଆମେ ଆମ ବାଟରେ କରିବା, ଆଉ କ'ଣ।
କୋଉ କୋଉ ଯୋଜନା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, ବୁଝାଉଛନ୍ତି କ'ଣ?
ନାଇଁ, ସବୁ ଭଲ କାମ ହବ ତ, ଆଉ କ'ଣ ଯୋଜନା କ'ଣ, ଲୋକେ ଯାହା ଚାହିଁବେ ସବୁ ତାଙ୍କର ଭଲ ହିଁ ହେବ।
ତେବେ ଦେଖାଯାଉ 18 ତାରିଖରେ ରହିବ କିଭଳି ରହିବ, ଆଉ ଲୋକମାନେ କାହାକୁ ନିଜର ପ୍ରତିନିଧି ବାଛିବେ ତାହା ସମୟ କହିବ। ଝାରସୁଗୁଡ଼ା ବୟାନ ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।